ରାଜ୍ୟରେ ଅସହ୍ୟ ଗରମ ଗୁଳୁଗୁଳି ବେଳେ ଆଶ୍ବସ୍ତି ଆଣିଛି ବର୍ଷା ଖବର। ଆସନ୍ତା 24 ଘଣ୍ଟା ପାଇଁ କେନ୍ଦୁଝର, ମୟୂରଭଞ୍ଜ ବର୍ଷା ନେଇ ଆଲର୍ଟ କରାଯାଇଛି ବା ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବର୍ଷା ସହ ପବନ ଘଡ଼ଘଡ଼ି ନେଇ ମଧ୍ୟ ସତର୍କ କରାଯାଇଛି। ହେଲେ କିଛି ଜିଲ୍ଲାରେ ତାତି ସାଙ୍ଗକୁ ଘଡ଼ଘଡ଼ି ସହ ବର୍ଷା ନେଇ ବି ଆଲର୍ଟ କରାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଜପତି, ଗଞ୍ଜାମ ଜିଲ୍ଲାକୁ ପ୍ରବଳ ଗରମ ନେଇ ଆଲର୍ଟ କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ମୋ ସହିତ ନ୍ୟୁଜ୍ରୁମ୍ରୁ ମୋ ସହଯୋଗୀ ଲିପିକା ମୋ ସହିତ ଯୋଡ଼ି ରହିଛନ୍ତି। ଲିପିକା, ବର୍ତ୍ତମାନ ରାଜ୍ୟବାସୀ ଏ ଖରା ଗରମରେ ହନ୍ତସନ୍ତ ହେଉଛନ୍ତି। ଏ ଭିତରେ ପାଣିପାଗ ବିଭାଗ ପକ୍ଷରୁ କ'ଣ ପ୍ରେଡିକ୍ସନ କରାଯାଉଛି, କେଉଁ କେଉଁ ସ୍ଥାନକୁ ଆଲର୍ଟ କରାଯାଇଛି?
ବିଲକୁଲ, ତେବେ ଯଦି ଦେଖିବା ଖରା ଗରମ ତାତି ଗୁଳୁଗୁଳିରୁ ଏବେ ବ୍ରେକ୍ ଲାଗିବ। ଆମେ ବ୍ରେକ୍ ଲାଗିବ ଏଥିପାଇଁ କହୁଛୁ, ଆସନ୍ତା 4ରୁ 5 ଦିନ ଯଦି ଦେଖିବା ଗରମ ଗୁଳୁଗୁଳି ସହିତ ବର୍ଷା ମଧ୍ୟ ଲାଗି ରହିବ। ଆମ ପାଖରେ ଫାଷ୍ଟ ମ୍ୟାପ୍ ରହିଛି, ଆଜି ସକାଳ 8:30ରୁ ଆସନ୍ତାକାଲି 8:30 ଯାଏଁ ଯାହା ଅପଡେଟ୍ ଅଛି ପାଣିପାଗ ବିଭାଗ ପକ୍ଷରୁ ଯେ ଉତ୍ତର ଓଡ଼ିଶା ଯଦି ଦେଖିବା କେଉଁଝର ଏବଂ ମୟୂରଭଞ୍ଜ ଏଇ ଦୁଇଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅରେଞ୍ଜ ଆଲର୍ଟ ମିନ୍ସ ଏଇ ଦୁଇଟି ଜିଲ୍ଲାକୁ ଅର୍ଥାତ୍ କେଉଁଝର ମୟୂରଭଞ୍ଜ ଏଇ ଦୁଇଟି ଜିଲ୍ଲାକୁ ପ୍ରବଳ ବର୍ଷା ହେବ ଏବଂ ବାକି ସବୁ ଜିଲ୍ଲା ଯଦି କହିବା ଉପକୂଳ ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ, ଏଇସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତା ଭିତରୁ ଆମେ ଯଦି ଦେଖିବା କିଛି କିଛି ଜିଲ୍ଲାକୁ ହଟ୍ ହ୍ୟୁମିଡ୍ ଅର୍ଥାତ୍ ଗରମ ଗୁଳୁଗୁଳି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ସେସବୁ ଜିଲ୍ଲା ଗୁଡ଼ିକ କ'ଣ ନା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା ଏସବୁ ଜିଲ୍ଲା ଯଦି ଆମେ ଦେଖିବା ଏଇସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ଗରମ ଗୁଳୁଗୁଳି ହେବ କିନ୍ତୁ ବର୍ଷା ମଧ୍ୟ ହେବ ଏବଂ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ଅର୍ଥାତ୍ ସ୍ଥାନେ ସ୍ଥାନେ ମଧ୍ୟ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଏବଂ ଯେଉଁ ସବୁ ଜିଲ୍ଲାକୁ ରେଡ୍ କଲର୍ ୱିଣ୍ଡର ସିମ୍ବଲ ଦିଆଯାଇଛି ଅର୍ଥାତ୍ ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏହିସବୁ ଜିଲ୍ଲାକୁ ରେଡ୍ ୱିଣ୍ଡର ସିମ୍ବଲ ଦିଆଯାଇଛି। ରେଡ୍ ୱିଣ୍ଡ ସିମ୍ବଲ ଅର୍ଥାତ୍ କେତେ ନା ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏହିସବୁ ଜିଲ୍ଲାମାନଙ୍କରେ ଯେଉଁ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସହିତ ରେଡ୍ ୱିଣ୍ଡର ସିମ୍ବଲ ଦିଆଯାଇଛି ବର୍ଷା ହେବ, ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ହେବ, ଗରମ ଗୁଳୁଗୁଳି ମଧ୍ୟ ଲାଗି ରହିବ ଆଉ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। କିନ୍ତୁ ଯଦି ସୁନ୍ଦରଗଡ଼ କଥା ଦେଖିବା, ଆପଣମାନେ ଏଇ ଚିତ୍ରକୁ ଦେଖିପାରୁଥିବେ ଦର୍ଶକ ବନ୍ଧୁ ଯେ ଏଇ ଯେଉଁ ସିମ୍ବଲ ଇଏ ହେଉଛି ଆଇସୋଲେଟେଡ୍ ୱାର୍ମ ନାଇଟ୍ ଅର୍ଥାତ୍ ରାତ୍ରି ସମୟରେ କମ୍ ପରିମାଣରେ ଯଦି କହିବା ଗରମ ଗୁଳୁଗୁଳି ଲାଗି ରହିବ କିନ୍ତୁ ବର୍ଷା ହେବ। ଯଦି କହିବା ସକାଳ ସମୟରେ ବର୍ଷା ହେବ, ରାତ୍ରି ସମୟରେ ଟିକେ ଯଦି କହିବା କମ୍ ପରିମାଣର ଗରମ ଗୁଳୁଗୁଳି ଅନୁଭୂତ ହେବ। ତେବେ ସୁନ୍ଦରଗଡ଼ ଯଦି ଜିଲ୍ଲା କଥା ଆମେ କହିବା, ସୁନ୍ଦରଗଡ଼ରେ ରାତି ସମୟରେ କମ୍ ପରିମାଣର ଗରମ ଗୁଳୁଗୁଳି ଅନୁଭୂତ ହେବ। କିନ୍ତୁ ଦେଓଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ ଏଇସବୁ ଜିଲ୍ଲାମାନଙ୍କରେ ବର୍ଷା ତ ହେବ କିନ୍ତୁ ତା ସହିତ ରାତି ସମୟରେ ଗରମ ଗୁଳୁଗୁଳି ଆପଣମାନେ ଅନୁଭବ କରିବେ। ଏବଂ ବର୍ଷାର କ୍ଷମା କରିବେ ପବନର ବେଗ କେତେ ରହିବ, ଯେଉଁ ସବୁ ଜିଲ୍ଲାକୁ ରେଡ୍ ଗ୍ରୀନ୍ କଲର୍ର ୱିଣ୍ଡ ସିମ୍ବଲ ଦିଆଯାଇଛି ସେସବୁ ଜିଲ୍ଲାମାନଙ୍କରେ ୱିଣ୍ଡର ପ୍ରଭାବ ଅର୍ଥାତ୍ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ମୋଟାମୋଟି କହିବାକୁ ଗଲେ ଆସନ୍ତାକାଲି ପର୍ଯ୍ୟନ୍ତ ଦୁଇଟି ଜିଲ୍ଲା କେଉଁଝର, ମୟୂରଭଞ୍ଜକୁ ପ୍ରବଳ ବର୍ଷା ହେବ। ବାକି ସବୁ ଜିଲ୍ଲା ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ଏଇସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଅର୍ଥାତ୍ ମଧ୍ୟମ ଧରଣର ବର୍ଷା ହେବ, ତା ସହିତ ଗରମ ଗୁଳୁଗୁଳି ମଧ୍ୟ ଲାଗି ରହିବ ଏବଂ ପବନର ବେଗ ଘଣ୍ଟା ପ୍ରତି କିଛି କିଛି ଜିଲ୍ଲାରେ ଯେଉଁ ସବୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଜିଲ୍ଲାକୁ ଘଣ୍ଟା ପ୍ରତି ପବନର ବେଗ 30ରୁ 40 କିଲୋମିଟର କିଛି କିଛି ଜିଲ୍ଲାରେ ଲାଗି ରହିବ, ଆଉ କିଛି କିଛି ଜିଲ୍ଲାରେ ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିଲୋମିଟର ରହିବ। ଇଏ ହେଉଛି ଆସନ୍ତାକାଲି ପାଇଁ, ଆଜି ସକାଳ 8:30ରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ। ଠିକ୍ ସେମିତି ଯଦି ଆମେ ସେକେଣ୍ଡ ମ୍ୟାପ୍କୁ ଯିବା, ଇଏ 21 ତାରିଖ ଏବଂ 22 ତାରିଖ ପାଇଁ ପ୍ରାୟ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏ ସବୁ ଜିଲ୍ଲାମାନଙ୍କରେ ଯଦି ଦେଖିବା ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ସେକେଣ୍ଡ ମ୍ୟାପ୍ ରହିଛି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର ଇଏ ସବୁ ଜିଲ୍ଲାକୁ ଯଦି ଆମେ ଦେଖିବା ବର୍ଷା ତ ଲାଗି ରହିବ କିନ୍ତୁ ତା ସହିତ ଭଦ୍ରକ କଥା ଯଦି ଆମେ କହିବା, ମୟୂରଭଞ୍ଜ, କେଉଁଝର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏଇସବୁ ଜିଲ୍ଲାମାନଙ୍କରେ ଗରମ ଗୁଳୁଗୁଳି ସହିତ ବର୍ଷା ଲାଗି ରହିବ ଏବଂ ବାକି ସବୁ ଜିଲ୍ଲାମାନଙ୍କରେ ଯେଉଁ ସବୁ ଜିଲ୍ଲାକୁ ରେଡ୍ କଲର୍ର ହଟ୍ ହ୍ୟୁମିଡ୍ର ସିମ୍ବଲ ଦିଆଯାଇଛି, ଅର୍ଥାତ୍ ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର ଏସବୁ ଜିଲ୍ଲାମାନଙ୍କରେ ରାତି ସମୟରେ ଆପଣ ଗରମ ଆଉ ଗୁଳୁଗୁଳି ଅନୁଭବ କରିପାରିବେ। ଏବଂ ସ୍ଥାନେ ସ୍ଥାନେ ଏସବୁ ଜିଲ୍ଲାମାନଙ୍କରେ, ଅର୍ଥାତ୍ ଯେଉଁ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହୁଛି ଏବଂ ପବନର ବେଗ କିଛି କିଛି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନର ବେଗ ରହିବ ଆଉ ଘଣ୍ଟା ପ୍ରତି ବେଗ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି।
ନିହାତି ବର୍ତ୍ତମାନ ରାଜ୍ୟବାସୀ ଇଏ ଖରା ଗରମ ଗୁଳୁଗୁଳିରେ ବର୍ତ୍ତମାନ ହନ୍ତସନ୍ତ ହେଉଥିବା ଭିତରେ ବର୍ଷାର ଖବର ଆସୁଛି, ଇଏ ସାମାନ୍ୟ ଆଶ୍ବସ୍ତି ଦେବ ରାଜ୍ୟବାସୀଙ୍କୁ। ବହୁତ ବହୁତ ଧନ୍ୟବାଦ ଲିପିକା ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ରହିଥିଲେ।